ମୁଁ ଥିଲି, ଆମର ୟୁଡାଇସ୍ ପ୍ଲସ୍ କାମ ଚାଲିଥିଲା। DO sir phone କଲେ, କହିଲେ ଡିମିରିଆ ସ୍କୁଲରେ କ'ଣ ଗୋଳମାଳ ହେଇଛି, ଗାର୍ଡ଼ିଆନ୍ ମାନେ ଅଭିଯୋଗ କରିଛନ୍ତି, ସେ ପିଲାମାନଙ୍କୁ କ'ଣ ହେଡ଼ମାଷ୍ଟର ଅସଦାଚରଣ କରିଛନ୍ତି, ଆପଣ ଇମିଡ଼ିଏଟ୍ ଯାଆନ୍ତୁ। ମୁଁ ଆସି ଏଠି ପହଞ୍ଚିଲା ବେଳକୁ ତ ଦେଖିଲି ଲୋକ, ଅଭିଭାବକମାନେ ଗ୍ୟାଦରିଂ ହେଇଛନ୍ତି ଏବଂ ପିଲାଙ୍କ ଠାରୁ ମୁଁ ଷ୍ଟେଟମେଣ୍ଟ ଯାହା ନେଲି, ପିଲାମାନେ ତାଙ୍କ ମତାମତ ଦେଉଛନ୍ତି ଯେ ପ୍ରଧାନ ଶିକ୍ଷକ ଅନେକ ସମୟରେ ଅଫିସକୁ ପିଲାମାନଙ୍କୁ ଡାକି ତାଙ୍କୁ କିସ୍ କରିବା ସହିତ କାହାର ହାତ ଟାଣିଦିଏ, କାହା ଅଣ୍ଟାରେ ହାତ ମାର, ଏସବୁ ପ୍ରକାର ଅସଦାଚରଣ କରିଛନ୍ତି। ଏବଂ ପିଲାମାନେ ମଧ୍ୟ ଏହି ବିଦ୍ୟାଳୟର ସେ ଯିଏ ଲେଡ଼ି ଟିଚର୍ ଅଛନ୍ତି, ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ଏବଂ ସେ ଟିଚର୍ ଯେ ପିଲାମାନଙ୍କୁ ବୁଝେଇଥିଲେ, ଯଦି ପରବର୍ତ୍ତୀ ଅବସ୍ଥାରେ ଏମିତି କିଛି ଶିକ୍ଷକ କରନ୍ତି, ତାହେଲେ ତୁମେ ମୋତେ କହିବ, ଏବେଠାରୁ ଆଉ ତୁମେ ଅଫିସକୁ ଯିବ ନାହିଁ କି ପ୍ରଧାନ ଶିକ୍ଷକ ଡାକିଲେ ଯିବ ନାହିଁ। ଇଏ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ଦେଇଥିଲେ। ତେଣୁ ମୁଁ ବର୍ତ୍ତମାନ ପିଲାଙ୍କ ଠାରୁ ଆଉ ସେଇ ଶିକ୍ଷୟିତ୍ରୀଙ୍କ ଠାରୁ ତାଙ୍କର କ'ଣ ଏଇ ବାବଦରେ ସେମାନେ ଜାଣିଛନ୍ତି ବା ପିଲାଙ୍କ ପ୍ରତି କି ଅସଦାଚରଣ ହେଇଛି, ସେ ପିଲାମାନଙ୍କର ଲିଖିତ ଅଭିଯୋଗ।
ଆଜିକୁ ଦୀର୍ଘ ହେଲା ଆଜ୍ଞା 6-7 ଦିନ ଏ ଛୁଆଙ୍କ ବିଷୟରେ ଟିକେ ଆଲୋଚନା ଚାଲିଥିଲା। ତା ବାପା ମା ଯେତେବେଳେ ସ୍କୁଲରୁ ଆସି କିଛି କହିଲେ, ସାର୍ ସେ ବିଷୟରେ କିଛି ପଦକ୍ଷେପ ନେଲେନି। ଯେତେବେଳେ କମିଟି ବାଲା କଲେ, କମିଟି ବାଲା ବି ବୁଝିଲେନି। ଲାଷ୍ଟରେ ପିଲାମାନେ କିଛି ସାହାଯ୍ୟ କରି, ଯାହା ହଉ ଅଭିଭାବକମାନଙ୍କୁ ଏକାଠି କରି ଆଜି ପଦକ୍ଷେପ ନେଲା ପରେ ସାମ୍ବାଦିକ ସାର୍ ଯିଏ ଆମର ସେନାପତି ସାର୍ ଅଛନ୍ତି, ହେଡ଼୍ ସାର୍, ତାଙ୍କ ନାଁ କ'ଣ ତ ମୁଁ ଜାଣିନି, ସେନାପତି ସାର୍, ସେ ସାର୍ ଛୁଆମାନଙ୍କୁ ଅସଦାଚରଣ ବ୍ୟବହାର କରନ୍ତି। ଗାଲରେ କିସ୍ ମାରିବା, ଓଠରେ ହାତ ଫାତ ମାରିବା, ଏସବୁ ଖରାପ ବ୍ୟବହାର ଦେଖାଉଥିଲେ।
ଛୁଆରା ଯାଇ 4-5 ଦିନ ହେଇଛି, ଛୁଆରା ଯାଇକିନା କହିଛି ଆଉ ମନ୍ଦିର ସାହିରେ ଆମ ଘର ଆଉ ଯାଇକିନା କହିଛି ଆଉ ସାର୍ ଆମକୁ ଏମିତି ଓଠରେ କିସ୍ ଦେଉଛନ୍ତି, ଗାଲରେ କିସ୍ ଦେଉଛନ୍ତି ବୋଲି ଏମିତି ଅଫିସକୁ ଡାକି ନେଇନା ଏମିତି କହିଛନ୍ତି ଆଉ।